ପାରାଦୀପ ତୈଳ ବିଶୋଧନାଗାରରେ ଗୁଳିକାଣ୍ଡ। ସିଆଇଏସ୍ଏଫ୍ ଯବାନଙ୍କ ଗୁଳିମାଡ଼ରେ 8 ଜଣ ଶ୍ରମିକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆଜି 4 ନମ୍ବର ଗେଟ୍ ପାଖରେ ଏହି ଘଟଣା ଘଟିଛି। ବିନା ପାସ୍ରେ ଶ୍ରମିକମାନେ କାରଖାନା ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବାରୁ ସିଆଇଏସ୍ଏଫ୍ ଯବାନ ସେମାନଙ୍କୁ ଅଟକାଇଥିଲେ। ଏହାକୁ ନେଇ ସେଠାରେ ଗଣ୍ଡଗୋଳ ହୋଇଥିଲା। ଏପରିକି ସିଆଇଏସ୍ଏଫ୍ କମାଣ୍ଡାଣ୍ଟଙ୍କୁ ଶ୍ରମିକମାନେ ମାଡ଼ ମାରିଥିବା କୁହାଯାଉଛି। ଏହାପରେ ଗୁଳିଚାଳନା ହୋଇଥିଲା। ଏବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସବୁ ଲୋକ ସେଠି ଯେତିକ ବାହାର ଲୋକ ଗ୍ୟାଦରିଂ ହେଇଥିଲେ, ସମସ୍ତେ ହୋଟେଲ ଭିତର ଆଡ଼କୁ ଦୌଡ଼ା ଦୌଡ଼ି ପଶି ଆସିଲେ। ତାପରେ ସେଠୁ ଫାୟାରିଂ ହେଲା। ହେଲା ମାନେ ଆଗେ ହୋଟେଲ ବାଲାଙ୍କ ହାତରେ ବାଜିଗଲା, ସିଆଇସି ବାଲା।
କିଛି ନାହିଁ, ମୁଁ ତ ଲଞ୍ଚରେ ଖାଇବାକୁ ଯାଉଥିଲି ହୋଟେଲରେ, ଏଇ ସେଇଠୁ ଯିବା ବେଳେ ଏଇ ବାଜିଲା ଗୁଳି, ଆଉ ମୁଁ କିଛି ଜାଣି ଏଇ ଜଙ୍ଘରେ।
5 ଜଣଙ୍କ ଦେହରେ ଗୁଳି ବାଜିଛି। ତା ଭିତରୁ ଜଣେ ପେସେଣ୍ଟର ଛାତିରେ ବାଜିଛି, ତାର ଅବସ୍ଥା ଟିକେ ଗୁରୁତର ଅଛି। ବାକି ଆଉ 4 ଜଣଙ୍କର କାହାର ହାତରେ ଗୋଡ଼ରେ ଏମିତି ବାଜିଛି ଗୁଳି। ପ୍ରାୟ ଅନ୍ୟମାନଙ୍କ ଅବସ୍ଥା ଭଲ ଅଛି।